ଜୁହାର, ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ବ୍ଲଗ୍ସରେ। ତ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓଟେ ନେଇ ଆସିଛେ, ଗୋଟେ ରେସିପିଟେ। ତ ସେ ରେସିପିଟା କାଣା ଏ ଜାନବା ଲାଗି ହେଲେ ଭିଡ଼ିଓକେ ଏଣ୍ଡ ତକ ଦେଖିକେ ଲାଗ୍ବା। ତ ପ୍ଲିଜ୍ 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 ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ପୁରା ଏଣ୍ଡ ତକ ଦେଖୁନ୍। ଆଉ ଭିଡ଼ିଓ କେନ୍ତା ଲାଗ୍ବା, ମୋ ରେସିପି କେନ୍ତା ଲାଗ୍ବା, କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍ ସେୟାର କରିଦେବେ। ଯିଏ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ। କେତେ ଗରମ ଲାଗୁଛି ଯେ କହନି। ବର୍ଷା ହେଇଛେ, ବର୍ଷା ମାସ ଆସିଲାନ, ହେଲେ ବି ଗରମ ଲାଗୁଛେ। ତ ମୁଇଁ ଏବେ ଚୁହ୍ଲାନେ ବସିଛେ, ତ ଆପଣମାନଙ୍କୁ ଦେଖାବି ମୁଇଁ ମୋର୍ ଆଜି ରେସିପି ସୋୟାବଡ଼ି ତରକାରୀ ମୁଇଁ କେନ୍ତା କରସିଁ ଯେ, ମାନେ ସୋୟାବିନ୍ କହେସୁଁ ଆମେ, ଓଡ଼ିଆରେ ସୋୟାବଡ଼ି କହେସନ୍। ତ ସୋୟାବିନ୍ ତରକାରୀ ମୁଇଁ ଆଜି ବନେଇକିରି ଦେଖାବି। ତ ଆପଣମାନେ ଦେଖୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି। ଦେଖ, ମୁଇଁ କଢ଼େଇ ବି ବସେଇ ଦେଇଛେନ, ଭାତ ତ ରନ୍ଧା ସରିଲାନ, ଏବେ ରାନ୍ଧମା ସୋୟାବଡ଼ି ତରକାରୀ। ଦେଖୁନ୍, ତ ଆପଣମାନେ ଦେଖିପାରୁଥିବେ ମୁଇଁ କାଣା କାଣା ନେଇଛେଁ। ଏଟା ଗୋଟେ ବଡ଼ ଆଲୁ ନେଇଛେଁ, ଚାରି ଖଣ୍ଡ କରିକିରି କାଟି ଦେଇଛେଁ ସେଟାକେ। ଆଉ ଏଇଟା ଛୋଟଟେ ଆଲୁ ଛୋଟଟେ ଦେଇଛେଁ। ଆଉ ନୁନ୍ ଦେବି, ହଳଦୀ ଦେବି, ସୋରଷୋ ଫୁଟନା, ଏଇଟା ହେଉଛି ସୋୟାବଡ଼ି। ଆଉ ପାଏନ୍ ଏଡ଼୍ କର୍ମା। ଆଉ ଏଇଟା ମସଲା ବାଟି ପକେଇଛେନ। ପୁରା ସିମ୍ପଲ୍ ହିସାବରେ ମୁଇଁ ରାନ୍ଧସି। ତ ରାନ୍ଧମା ଏବେ। କଢ଼େଇ ତ ଗରମ ହେଇଗଲାନ, ତେଲ ପକାମା। ଯେତେ ତେତେ ମସଲା ଦେଲେ ଦେହ ଲାଗି ବି ଭଲ୍ ନି, ଆଉ ମୋତେ ବି ପସନ୍ଦ ଲାଗେନି ମସଲା ବେଶୀ ଖାଇକେ। ମୁଇଁ ତ ଯେତ୍କି ଶାଗ୍ ପତର୍ ଖାଇବି ହେତ୍କି ଭଲ୍ ଲାଗ୍ସି। ଡେଲି ଡେଲି ଶାଗ୍ ଖାଇଲେ ବି ମୋତେ କିଛି ଖରାପ ନି ଲାଗେ। ବାକି ଗୁଟେ ଶାଗ୍କେ ଡେଲି ଆଉ ଖାଇ ହେବାକେ। କିନ୍ତୁ ଶାଗ୍ ପତର୍ଟା ଆମର୍ ହେଲ୍ଥ ଲାଗି ବହୁତ ବଢ଼ିଆ। ଆମେ ମସଲା ଜିନିଷ୍ ମାନେ ଖାଉଛୁ କେନ, ଭଲ୍ ନୁହେଁ ସେଟା। କିନ୍ତୁ କାଁ କର୍ମା, ସବୁବେଲେ ଆଉ ଶାଗ୍ ପତ୍ରଟା ଥୋଡ଼ି ନା ମିଲ୍ସି କେଁ? ଯିଏ ଚାଷ୍ ବାଡ଼ି କରୁଛେ, ମାନେ ପନିପରିବା ଚାଷ୍, ସେ ସିନା ସବୁବେଲେ ପାଏବା। ବର୍ଷା ହେଇଛେ ହେଲେ ବି କେତେ ଗରମ ଲାଗିଯାଉଛି ଯେ କହନି, ଝାଲ ବାହାରି ପଡୁଛେ। କଢ଼େଇ ତ ଗରମ ହେଇଗଲା, ଏବେ ଏଇ ସୋୟାବିନ୍କେ ପକାମା। ଏଟାକେ ହାଲକା ହାଲକା ଭାଜ୍ମା, ଟିକେ ଟିକେ ଭାଜି ଲାଗ୍ସି, ନହେଲେ ତାର୍ ଟେଷ୍ଟ ନେଇ ଆସେ। ମୁଇଁ ଛୋଟ ଛୋଟ ସୋୟାବିନ୍ ନେଇଛେଁ, ଆପଣମାନେ ଚାହିଁଲେ ବଡ଼ଟା ବି କରିପାରିବେ। ଯେନ୍ତାଟା ରାନ୍ଧିଲେ ବି ଭଲ୍ ଲାଗ୍ସି। ଏଟାକେ ଟିକେ ହାଲକା ହାଲକା ରେଡ଼୍ ବେଲେ କାଣା ହେଟା କହେସନ୍, ଗୋଲ୍ଡେନ୍ କଲର୍ କହେସନ୍ କି କାଣା କହେସନ୍ ଯେ, ଯେନ୍ତା ଭାଜି ହେବା ଟିକେ ଟିକେ ହେନ୍ତା ଭାଜିଦେମା। ଦେଖିପାରୁଥିବେ, ହେଇଗଲା ହାଲକା ହାଲକା ଗୋଲ୍ଡେନ୍ କଲର୍। କଢ଼େଇଥି ଟିକେ ଟିକେ ଲାଗିଯାଇଛି, ସେଟା ଟିକେ ଛଡ଼େଇଦେମା। ଏଟାକେ ମୁଇଁ କାଢ଼ି ଦେସି, ହେନ ଫେର୍ ମସଲା ରେଡ଼ି କର୍ମା। ବହୁତ ବଢ଼ିଆ ଲାଗ୍ସି ମତେ ତ ଭାଇ, ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ବକ୍ସରେ ଜଣାବେ। ତପି ଯାଉଛି ରେ ମା। ମୁଇଁ ଗୋଟେ ହାତେ ଭିଡ଼ିଓ ବନାସି, ମାନେ ଫୋନ୍ଟା ଧରିଥିସି, ଆଉ ଗୋଟେ ହାତେ ରାନ୍ଧୁଥିସି ବେଲେ ହେଥିଲାଗି ମାନେ ଯେନ୍ ଯେନ୍ ଜିନିଷ୍ ଲଗାବାର୍ ଥିସି ସବୁ କାଢ଼ି ଦେଇଥିସି ବାହାରକେ। ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ହଲ୍ଦି, ସିଆଡ଼େ ଫୁଟନ୍ ଯେନ୍ ଫୁଟନା ଯେନ୍ଟା କରବି ସୋରଷୋ ବହରେଇ ଦେଇଛେଁ, ଆଲୁ ବି ବାହାରେ ଅଛେ, ନୁନ୍ ବି ସବୁ ଖୁଲା କରିଦେଇଛେଁ କହନା। ଖାପିକିରି ନି ରଖେ, କାଏଁଯେ ବେଲେ ଖାପିକିରି ରଖ୍ଲେ ଦୁହି ହାତ ଲାଗ୍ବା ନା, ବେଲେ ହେଥିଲାଗି ଖୁଲା ରଖିଦେସି। ତ ଏଥିରେ ଫେର୍ ଆମ୍କେ ତେଲ୍ ପକେଇ ଲାଗ୍ବା। ସେଟା ତ ଆମର୍ ସୋୟାବିନ୍ ଲାଗି ଖାଲି ଥିଲା। ଏବେ ଏଇଟା ମସଲା ଭାଜ୍ମା।
ମସଲା ଲାଗି ତେଲ୍ ଦେମା। ବେଶୀ ତେଲ୍ ଫିର୍ ଖାଇବାଟା ଭଲ୍ ନୁହେଁ ଦେହ ଲାଗି, କିନ୍ତୁ ମସଲା ଜିନିଷ୍ ହେଲେ ତ ତେଲ୍ ନି ହେଲେ ଭଲ୍ ଲାଗେନି। ମାନେ ସବୁ ଜିନିଷ୍ରେ ନ ତେଲ୍ ଟିକେ ନି ଦେଲେ ଭଲ୍ ଲାଗେନି। ଶାଗ୍ ପତର୍ ହଉ କିମ୍ବା ତେଲ୍ ମାନେ ମସଲା ଜିନିଷ୍ ହଉ, ତେଲ୍ ନି ଲାଗଲେ ଭଲ୍ ଲାଗେନି। ତେଲ୍ ଟିକେ ପୋଡ଼ିଦେଲା ମୋର୍ ଚୁହ୍ଲାନେ। ତ ଇଟା ଗରମ ହେଇଗଲା, ଏବେ ସୋରଷୋ ଟିକେ ପକେଇଦେମା। ମୁଇଁ ତ ପିଆଜ ଲେସୁନ୍ ଦେଇଛେନ ମସଲାରେ, ହେଥିଲାଗି ମୁଇଁ ପିଆଜ ଲେସୁନ୍ ନି ଦେବାର୍। ମୋର୍ ମା ସିଆଡ଼େ ତାର୍ ଫୋନ୍ରେ କଥା ଲାଗୁଛେ। ତାର୍ ବାପା କାଲି ଯତ୍ରାନୁ ଘିନି ଆନି ଦେଇଛନ୍ ବେଲେ ତାର୍ ଦିଦି ସାଙ୍ଗେ କଥା ଲାଗୁଛେ ପରେ, ତାର୍ ପ୍ରୀତି ଦିଦି ସାଙ୍ଗେ। ହ୍ୟାଲୋ ଦିଦି, ମତେ ଖୋଜୁଛ କହୁଛେ। କିଏ ଖୋଜୁଛେ ରେ ବେଟା? କିଏ ଖୋଜୁଛେ? ପ୍ରୀତି ଦିଦି ଖୋଜୁଛେ। ମସଲାକେ ଟିକେ ଭାଜୁଁ। ମସଲା ଭାଜି ହେଇ ସାରିଲା ପରେ ଆଲୁ ପକାମା। ମୁଇଁ ଏଥି ହଳଦୀ ଟିକେ ବି ପକେଇ ଦଉଛେଁ। ଆଉ ଏଟାକେ ଏଖେନ୍ ଢାପିଦେମା ଢାପନି ଏଥି। ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଯେତ୍କି ବି ସବସ୍କ୍ରାଇବର୍, ଯେତ୍କି ବି ଭିଉଅର୍ସ ଅଛନ୍, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ଆଉ ଆଗରୁ ବି ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ମୋର୍ ସେ ଭିଡ଼ିଓ ଦେଖିଛନ୍ କି ମୁଇଁ ତ କହିନି ପାରେ, ବାକି ଏବେ ବି କହୁଛେଁ ଯେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର୍ ବହେନ୍ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ମିନି NK Sambalpuri vlog ବୋଲି। ଆପଣମାନେ ପ୍ଲିଜ୍ ଟିକେ ଯିବେ, ସର୍ଚ୍ଚ କରିବେ। ତାରଟା ତ ଶୋ ନୁହେଁ କରେ। ଆପଣମାନେ ସର୍ଚ୍ଚ କରିବେ ମିନି NK Sambalpuri vlog, ଆଉ ତାର୍ ଚ୍ୟାନେଲ୍କେ ବି ଟିକେ ଦେଖିବେ, ସପୋର୍ଟ କରିବେ। ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ ସେୟାର କରିଦେବେ। ଆଉ ଯିଏ ନୂଆ କରି ଦେଖିବେ ତ ତାର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆପଣମାନଙ୍କର ଭଲ ପାଇବା ମତେ ଯେନ୍ତା ଦଉଛନ୍, ମୋର୍ ବହେନ୍କେ ବି ଦେବେ। ଆଉ ମାନେ ସପୋର୍ଟ କରି ଚାଲିଥିବେ ସବୁବେଲେ। ହେତ୍କି ହେଲେ ତ ଆମର୍ ଲାଗି ବହୁତ ବଡ଼୍ କଥା। ଆମେ ଚିରଋଣୀ ହେଇକିରି ରହେମୁ ଦି ବହେନ୍। ତ ପ୍ଲିଜ୍ ଆପଣମାନେ ଦେଖିବେ ମୋର୍ ବହେନ୍ର ବି ଚ୍ୟାନେଲ୍ ମିନି NK Sambalpuri vlog. ଭୁଲବେନି। ଯେତ୍କି ଜଣ ବି ଦେଖୁଛନ୍ ମୋର୍ ଭିଡ଼ିଓ, ତ ମତେ କମେଣ୍ଟ ବି କରବେ, କିଏ କିଏ ମୋର୍ ବହେନ୍ର ଚ୍ୟାନେଲ୍ ଦେଖୁଛନ୍। ମତେ ଖୁସି ଲାଗ୍ବା ଯେ ଆମେ ଦେଖୁଛୁଁ କହିକିରି।
ହେଲା ବେଲେ ପାଏନ୍ ଛେଟା।
ମସଲା ହେବାର୍ ଭିତରେ ମୁଇଁ ଆଲୁକେ ଚିଟକି ଦେସି, ନହେଲେ ଖଣ ଖଣ ରହିଗଲେ ମସଲାଟା ଭେଦେନି ତାର୍ ଭିତରେ। ତ ମୁଇଁ ଟିକେ ଟିକେ ହାଲକା ହାଲକା ଚିଟକି ଦଉଛେଁ, ବେଶୀ ଫିର୍ ନି ଚିଟକୁ। ହେଇଗଲା ଦେଖ। ଏବେ ଦେଖ ମସଲା ହେଲା କି। ଓ, ପୁରା ଅଟି ଯାଇଛେ ନ ପାଏନ୍ଟା। ଏବେ ଏଥିରେ ଆଲୁ ପକେଇଦେମା। ସୋୟାବିନ୍କେ ପକେଇଦେମା ଆଉ ଦେଇଦେମା ନୁନ୍ ଯେତ୍କି ଲାଗବାର୍ କଥା। ଟିକେ ମିଶେଇଦେମା ତାକେ। ଆଉ ଏଥିରେ ପାନି ଏଡ଼୍ କର୍ମା, ଯେନ୍ତାକି ମସଲା ମାନେ ସବୁ ମିଶବା, ସେ ସୋୟାବିନ୍ ଥି ବି ମିଶବା। ଏଟାକେ ଭଜା କରିକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ମସଲାରେ ଖାଲି କଷା ମସଲା ଫିର୍ କଷା କରିକିରି ଖାଇଲେ ସୋୟାବିନ୍ ବଡ଼ିଟା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ତ ଟିକେ ତରକାରୀ ବନାଇ, ତ ମୁଇଁ ଏଥି ପାନି ଏଡ଼୍ କରିଦଉଛେଁ। ଟିକେ ଅଧିକା ପାନି ଦେଇଥିବେ, ଯେନ୍ତାକି ସବୁ ସୋୟାବିନ୍ ମାନକେ ପାନି ପଶବା, ସବୁ ମସଲା ମାନେ ଭେଦବା, ପାଏନ୍ ବି। ମୁଇଁ ପାଏନ୍ ଦେଇଦେଲି ଦେଖ। ଏଇଟା ଟିକେ ଅଟବା, ମାନେ ଫୁଲବା, ଇ ସୋୟାବିନ୍ ସବୁ ପାନିରେ ଭିଜବା। ଆଉ କେତେ ଫୁଲବା ଠିକ୍ ନ ଅଛେ ଯେ, ଟିକେ ଟିକେ ଜଷ୍ଟ ପାନିଟା ଶୁଷବା କହନ।
ନୁନ୍ ମସଲା ସବୁ ମିଶବା, ହେଥିଲାଗି ମୁଇଁ ଏତ୍କି ପାନି ଆଡ଼୍ କରିଛେଁ। ଆଉ ଟିକେ ଜଷ୍ଟ ଖାପିଦେମା, ବଲକି ଯାଉ। ମୋର୍ ପୁରା ଷ୍ଟୋରେଜ୍ ଫୁଲ୍ ହେଇ ଯାଉଥିଲା ବେଲେ ଭିଡ଼ିଓଟା ହଉନିଥିଲା। ମୋର୍ ସୋୟାବିନ୍ ତରକାରୀ ପୁରା ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା।
ବନ୍ଦ।
ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ବନେଇକିରି ମୋତେ କମେଣ୍ଟରେ ଜଣାବେ କେନ୍ତା ଲାଗ୍ବା ଯେ ଖାଇକରି।
ଇଟେ ଦେଇନେ।
ତ ଆଜିର ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରୁଛେଁ। ମୁଇଁ ରହୁଛେଁ। ଜୟ ମା ସମଲେଇ।